ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିବ ଡୋକ୍ରା ହସ୍ତଶିଳ୍ପ। କାର୍ଯ୍ୟକ୍ଷମ ହେଲା କଳାକୃତି ଗାଁ। ଡୋକ୍ରା କାରିଗରଙ୍କ ପାଇଁ ସ୍ୱତନ୍ତ୍ର ହାଟ। ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟାବାସୀଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି ରାଜ୍ୟ ସରକାର। ସପ୍ତଶଯ୍ୟା ହସ୍ତଶିଳ୍ପ ଓ ସାଂସ୍କୃତିକ ମହୋତ୍ସବରେ ଲୋକାର୍ପଣ ହୋଇଛି ଡୋକ୍ରା କଳାକୃତି ଗ୍ରାମ। ଏହି ସ୍ୱତନ୍ତ୍ର ହାଟରେ ଡୋକ୍ରା କାରିଗରଙ୍କ ହସ୍ତଶିଳ୍ପ ବିକ୍ରି ପାଇଁ 27ଟି ଦୋକାନ ଘର ସହିତ ହସ୍ତଶିଳ୍ପ ନିର୍ମାଣ ପ୍ରକୋଷ୍ଠ ଓ ବିଶ୍ରାମାଗାର ରହିଛି। କାରିଗରମାନେ ନିଜର କଳାକୃତିକୁ ବିକ୍ରି କରି ବେଶ୍ ଖୁସି ହେଉଛନ୍ତି। ପର୍ଯ୍ୟଟକ ଡୋକ୍ରା କଳାକୃତି ଗ୍ରାମ ବୁଲିବାକୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଏଥିରେ ଆମର ବିଶେଷ କରି ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ଅଛି, ତାକୁ କେମିତି ପ୍ରଚାର ପ୍ରସାର ହୋଇପାରିବ, ସ୍ପେଶାଲି ଯେଉଁମାନେ ଡକ୍ରା ଗ୍ରୁପ୍ ଅଛନ୍ତି, ଆମର ଯେଉଁ ହସ୍ତଶିଳ୍ପ ଗ୍ରୁପ୍ ମା ମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରୁ, ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆଉ ଯେମିତି ଆମେ କେମିତି ତାର ପ୍ରଚାର ପ୍ରସାର ହୋଇପାରିବ, ସେମାନଙ୍କ ବିକ୍ରି ବଟା କେମିତି ଅଧିକା ହୋଇପାରିବ, ସର୍ବୋପରି ସେମାନଙ୍କର ଯେଉଁ ଆପଣଙ୍କର ଯେଉଁଭଳି ଭାବରେ ଟ୍ରେନିଂ ଅଧିକା ନେଇପାରିବେ ଏବଂ ଆହୁରି ଉଚ୍ଚ କୋଟିର ସେମାନେ ହସ୍ତଶିଳ୍ପ କରିପାରିବେ, ସେଥିପାଇଁ କରାଯାଇଛି।
ବହୁତ ଖୁସିର ଖବର, ଯେଉଁଟାକି ଆମର ସ୍ୱପ୍ନ ଥିଲା ଯେ ନାଇଁ ଏଭଳିଆ ଗୋଟେ ହଉ, ଯାହାଫଳରେ କି ଆମେମାନେ ଖୁସି ହେବୁ, ଯେଉଁଟାକି ଆମର ବାଣିଜ୍ୟ ବୃଦ୍ଧି ହେବ, ତାହା ହିଁ ସାକାର ହେଇଛି। ବାହାର ଆମ ଟୁରିଷ୍ଟ ଗୁଡ଼ାକ ନିମନ୍ତ୍ରିତ କରାଯାଉ ଏବଂ ସେମାନେ ଆସନ୍ତୁ ଏବଂ ଭାଗ ନିଅନ୍ତୁ ଏବଂ ଏହାକୁ ବୃଦ୍ଧି କରାଯାଉ। ଦିନିକିଆ ଦୁଇଦିନିଆ ପ୍ରୋଗ୍ରାମରେ କିଛି ଲାଭ ହେବନି, ଡୋଗରାର କୌଣସି କିଛି ପରିବର୍ତ୍ତନ ହେବ କି ବାଣିଜ୍ୟ ମଧ୍ୟ ବଢ଼ିବାର ଚାନ୍ସ ନାହିଁ। ତେଣୁ ବଢ଼ାଯାଉ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯାହା ଯାହା ଅଛି ଆମର ଆଡ଼ମିନିଷ୍ଟ୍ରେସନ୍ ଇଏରେ ସୁବିଧା ସୁଯୋଗ, ସେଟାକୁ ମଧ୍ୟ ଏଇଠି ଦିଆଯାଉ।
ହସ୍ତଶିଳ୍ପ ଓ ସାଂସ୍କୃତିକ ମହୋତ୍ସବରେ ଦୁଲୁକିଥିଲା କଳାକୃତି ଗ୍ରାମ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ଏହାକୁ ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କୁ ଆକର୍ଷିତ କରିଥିଲା। ଓଡ଼ିଶାର ଲୋକକଳା ଓ ପାରମ୍ପରିକ ନୃତ୍ୟରେ ଝୁମିଥିଲେ ଦର୍ଶକ। ସେହିପରି ଓର୍ମାସ ପକ୍ଷରୁ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ 40ଟି ହସ୍ତଶିଳ୍ପର ଷ୍ଟଲ୍ ଖୋଲାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାର ପର୍ଯ୍ୟଟକ ମେଳା ବୁଲିବା ସହିତ ସୁସ୍ୱାଦୁ ଖାଦ୍ୟ ଖାଇ ମଜା ନେଇଥିଲେ।
ଇଏ ଗୋଟେ ଅର୍ଥନୀତିକୁ ଅଧିକ ରୁଦ୍ଧିମନ୍ତ କରିବାର, ପ୍ରତ୍ୟେକ ଫ୍ୟାମିଲିରେ ଯେଉଁମାନେ SHG ଗ୍ରୁପରେ ଅଛନ୍ତି ତାଙ୍କର ସୋର୍ସ ଅଫ୍ ଇନକମ୍ର ଗୋଟେ ବାଟ ଫିଟି ଯାଇଛି ଏବଂ ସେଇଟା ମାର୍କେଟିଂ ବି ମଧ୍ୟ ଠିକ୍ ଭାବରେ ହେଉଥିବା ମୁଁ ସବୁ ପଚାରି ବୁଝିଲି। ତ ସେମାନେ ଦିନେ ନିଶ୍ଚିତ ଭାବରେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର ଟିକେ ହେଇପାରିଲେ, ଆଡ଼ଭର୍ଟାଇଜମେଣ୍ଟ ହେଇପାରିଲେ ଏଠି ଭଲ ଭାବରେ ବିକ୍ରି ବଟା ହେଇପାରିବ।
ବହୁତ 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 ସୁନ୍ଦର ଲାଗିଲା। ଆଉ ଏମିତିଆର ଗୋଟେ ହସ୍ତଶିଳ୍ପୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ଯେଉଁ ଏତେ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଛି, ଏମିତିଆ ପ୍ରୋଗ୍ରାମ ବହୁତ କମ୍ ଦେଖିବାକୁ ମିଳେ। ସୋ ସମସ୍ତ କମିଟି ମେମ୍ବର୍ସକୁ ଧନ୍ୟବାଦ ଜଣାଇବି ଆଉ ଏଠିକାର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବି କି ଏତେ ସୁନ୍ଦର ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି।
ସେଇଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ସବୁ ପ୍ରକାର ଷ୍ଟଲ୍ ପଡ଼ିଛି, ଘରୋଇ ଜିନିଷ ପଡ଼ିଛି, ଡୋକ୍ରା କାର୍ଯ୍ୟକ୍ରମ, ଡୋକ୍ରା କାରିଗର ସେଇଟା ବି ପଡ଼ିଛି। ଏଇଟା ଏଇଠି ପଡ଼ିଛି, ତାର ସ୍ଥିତି ଆହୁରି ବଢ଼ିବ। ବହୁତ ଭଲ ଲାଗୁଛି ଜାଣିକି। ବହୁତ ସାରା ଫୁଡ୍ ଷ୍ଟଲ୍ ପଡ଼ିଛି, ନାଚ ଗୀତ ହେଉଛି, ବହୁତ ଭଲ ଲାଗୁଛି।
ଏହି ମହୋତ୍ସବରେ ପରଜଙ୍ଗ ବିଧାୟକ ନୃସିଂହ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ସାମିଲ ହୋଇଥିଲେ। ସେପଟେ ଏସ୍ଏଚ୍ଜି ମହିଳା ଓ ଡୋକ୍ରା କାରିଗର ମେଳାରେ ଦୁଇ ପଇସା ରୋଜଗାର କରି ବେଶ୍ ଖୁସି ହୋଇଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।